ସ୍ୱିଟି, ଏ ସ୍ୱିଟି।
ସ୍ୱିଟି? ସିଏ ତ କହିଲା ତୋ ସାଙ୍ଗରେ ଅଛି।
Shit, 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 shit. ହଁ।
ବଣ୍ଟି, ତମ ଦି ଜଣଙ୍କର କିଛି ଝଗଡ଼ା ହେଇଛି କି?
ନାଇଁ ତ।
ଆଉ?
ମୁଁ ଆସୁଛି, ଆସୁଛି।
ଆରେ ଶୁଣୁ।
ଆ ଭଲ ତୁ, ଆଉ ତୁ ସେ ଝିଅ ସାଙ୍ଗରେ ଦାରେ ନାରେ ହଉଛୁ, ଆମକୁ କହୁଛୁ କଣ ନା ମୁଁ କ୍ଲାଏଣ୍ଟ ସହିତ ଅଛି। 3 ଘଣ୍ଟା ହେଲାଣି ଆମେ ଏଇଠି ବସିଛୁ।
ତୁ ଛାଡ଼, ପାଟି କରନା, ଅଧିକ ରୋଲ୍ କରନା, ଚାବି ତ ଯା ଏଠୁ ଯା।
ଅଧିକା ରୋଲ କରନା।
ସ୍ୱିଟି ଡାର୍ଲିଂ, ସରି।
ବଣ୍ଟି, ତୁ ବହୁତ ବଦଳି ଯାଇଛୁ।
ହଁ, ନାଇଁ ମ, ଜିନ୍ସ ଟି ସାର୍ଟ ପିନ୍ଧିକି ଆସିବା କଥା, ୟୁନିଫର୍ମ ପିନ୍ଧିକି ପଳେଇ ଆଇଛି ଆଉ। ଆଚ୍ଛା ହଉ, ସରି, ଭୁଲ ହେଇଗଲା। କହ, କ'ଣ ହେଇଛି କହ।
ମତେ କିଛି କହିବାର ନାହିଁ, ମୁଁ ଯାଉଛି।
ଆରେ କି ପିଲା, ସ୍ୱିଟି, ସରି କହିଲି ନା, ଏତେ ରାଗ କ'ଣ ପାଇଁ? ହୁଁ, କହ କ'ଣ ହେଇଛି।
କ'ଣ କହିବି ତତେ? ତୁ ଆଜିକାଲି ଏତେ ବିଜି ହେଇଯାଇଛୁ କି ତୋ ପାଖରେ ମୋ ପାଇଁ ଟାଇମ୍ ହିଁ ନାହିଁ। ଏତେ ବିଜି, ଏତେ ବିଜି କି ତତେ ଫୋନ୍ କରି କହିଲି, ବଣ୍ଟି, ମତେ ଗୋଟେ ଇମ୍ପର୍ଟାଣ୍ଟ କଥା ଅଛି, ପ୍ଲିଜ୍ ଅର୍ଜେଣ୍ଟଲି ଆସେ। ତୁ ଏବେ ଆସିକି ପହଞ୍ଚୁ। ଆରେ ତୋର ଚିନ୍ତା ନାହିଁ କି ମୁଁ ଏଇଠି ଏକୁଟିଆ କେମିତି ବସିଥିବି? ଆକ୍ଚୁଆଲି ଏବେ ମୋଠୁ ବେଶୀ ଅଧିକ ତୋ ପାଇଁ ଆକାଂକ୍ଷା ଇମ୍ପର୍ଟାଣ୍ଟ ହେଇଯାଇଛି।
ମୁଁ ବୁଝିପାରୁନି, ଏଥିରେ ଏତେ ଜେଲେସ୍ ଫିଲ୍ କରିବାର କ'ଣ ଅଛି?
କ'ଣ ପାଇଁ ଜେଲସ୍ ଫିଲ୍ କରିବି ବଣ୍ଟି?
ଆରେ
No, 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 come back to the point. କ'ଣ ପାଇଁ ଜେଲସ୍ ଫିଲ୍ କରିବି? ହଁ, ସାଙ୍ଗର ଆକ୍ସିଡେଣ୍ଟ ହେଇଛି କହିକି ତା ସହିତ ରେଷ୍ଟୁରାଣ୍ଟରେ ଖାଉଥିଲୁ ବୋଲି, ନା କ୍ଲାଏଣ୍ଟ ସହିତ ମିଟିଂ ଅଛି କହିକି ତା ସହିତ ବୁଲୁଥିଲୁ ବୋଲି? କ'ଣ ପାଇଁ ଜେଲସ୍ ଫିଲ୍ କରିବି? ହଁ, ଯୋଉ ପିଲା ମୋ ପାଇଁ ସାରା ଦୁନିଆକୁ ମିଛ କହୁଥିଲା, ଆଜି ସେଇ ପିଲା ଆଉ କାହା ପାଇଁ ମତେ ମିଛ କହୁଛି।
I am extremely sorry ୟା। ଗୋଟେ ସତକୁ ଲୁଚେଇବା ପାଇଁ ମୋତେ ଏତେ ସାରା ମିଛ କହିବାକୁ ପଡ଼ିଲା। ଆକ୍ଚୁଆଲି ତୋ ପାଇଁ ତା ସହିତ ଲଭ୍ର ମିଛ ଡ୍ରାମା କରୁ କରୁ କେତେବେଳେ ସତରେ ଭଲ ପାଇବା ହେଇଗଲା ଜାଣିପାରିଲିନି ରେ।
ତ ଏ କଥା ମତେ ଲୁଚେଇଲୁ କ'ଣ ପାଇଁ?
ଆରେ ତୋ ରାଇଭାଲକୁ ଭଲ ପାଉଛି ଜାଣିଲେ ହର୍ଟ ହବ ବୋଲି କହିପାରିଲିନି।
ବଢ଼ିଆ। ତୁ ନ କହିକି ମତେ ବେଶୀ ହର୍ଟ କରିଛୁ। ଏ କଥାଟା କହିଦେଇଥିଲେ କ୍ଷତି କ'ଣ ହେଇଥାନ୍ତା? ମୁଁ ଜାଣୁଛି ସମଟାଇମ୍ସ I am rude, but ମୁଁ ସାଡିଷ୍ଟ ନୁହେଁ। ଆରେ ବାବା, ସେ ଗୋଟେ ବହୁତ ଭଲ ଝିଅ। ତୁ ତାକୁ ଭଲ ପାଇଥିଲେ ମୁଁ କାହିଁକି ମନା କରିଥାନ୍ତି? ବଣ୍ଟି, ଲଭ୍ ପାଇଁ ଫ୍ରେଣ୍ଡସିପ୍ ଭାଙ୍ଗେ, ବଟ୍ ଫ୍ରେଣ୍ଡସିପ୍ ପାଇଁ ଲଭ୍ ଭାଙ୍ଗେନି। ପ୍ରତ୍ୟେକଟି ସକ୍ସେସଫୁଲ ଲଭ୍ ଷ୍ଟୋରି ପଛରେ ଗୋଟେ ଫ୍ରେଣ୍ଡ ନିହାତି ଥାଏ, ବୁଝିଲୁ?
ହୁଁ, ଏ ମେସେଜଟା ସକାଳେ ହ୍ୱାଟ୍ସଆପ୍ରେ ଆସିଥିଲା। ବୋଲୋ ମାରୁ, ଏଠି ଜୋର ମାରୁଛୁ।
ତୁ ଜମାରୁ ସୁଧୁରିବୁନି, ଇଡିୟଟ୍।
ଛାଡ଼େ। ଏଇ ଶୁଣ, ତତେ ସବୁ ସତ କଥା କହିଦେଲି, ଏବେ ପୁରା ରିଲାକ୍ସ। କହ, କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା?
ମୋର ବାହାଘର ପାଇଁ ପ୍ରସ୍ତାବ ଆସିଛି।
ହ୍ୱାଟ୍?